ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତ ଶିଶୁ ଭାଇ ଭଉଣୀ ଭଲରେ ଥିବ। ତ ଆଜି ଆମେ ପଢ଼ିବା ତ ନିଶ୍ଚୟ, କିନ୍ତୁ ପଢ଼ିବା ପୂର୍ବରୁ ଗୋଟିଏ ଛୋଟିଆ ଖେଳଟିଏ ଖେଳିବା। ତମମାନେ ସବୁ ଘରେ ଦିଆସିଲ କାଠି ଦେଖିଥିବ। ସେଇ ଦିଆସିଲ କାଠି ଗୁଡ଼ିକୁ ନେଇ ଆଜି ମୁଁ କିଛି ଆକୃତି ଗଠନ କରିଛି। ଏହିପରି ତମେମାନେ ମଧ୍ୟ କରିବ। ଏବେ ବର୍ତ୍ତମାନ ଏହି ଆକୃତି ଗୁଡ଼ିକୁ ଲକ୍ଷ୍ୟ କର। ଏ ଆକୃତି ଗୁଡ଼ିକ ସବୁ ତମମାନଙ୍କୁ କେଉଁପରି ଦିଶୁଛି? କ'ଣ ପରି, କେଉଁପରି ଦିଶୁଛି? କୋଣ ପରି ଦିଶୁଛି ନା? ଆଚ୍ଛା, ଏହି କୋଣ ଗୁଡ଼ିକ ତମେ ନିତ୍ୟଦିନ ଜୀବନରେ ସବୁ କେଉଁ କେଉଁ ସ୍ଥାନରେ ଦେଖିଛ? ଘରର ଚଟାଣ, ଯେଉଁ ଦୁଇ କାନ୍ଥ ଯେଉଁଠି ମିଳନ ଘଟେ ସେଇ ସ୍ଥାନରେ ଦେଖିଛ। ଆଉ କେଉଁଠି ଦେଖିଛ? ତମମାନଙ୍କର ଯେଉଁ ଏଇ ହାତ ଅଛି, ଏଇ ହାତର ଦୁଇ ଆଙ୍ଗୁଳି ମଧ୍ୟରେ ନା, ଏଇ ହାତର ଦୁଇ ଆଙ୍ଗୁଳି ମଧ୍ୟରେ ସବୁ କ'ଣ ସୃଷ୍ଟି ହୋଇଛି? ଗୋଟିଏ ଗୋଟିଏ କୋଣ ସୃଷ୍ଟି ହୋଇଛି, ହେଲା? ଆଚ୍ଛା, ଏହି ପ୍ରସଙ୍ଗରୁ ତମମାନେ ଜାଣିପାରୁଥିବ ଆଜି ଆମେ କେଉଁ ପ୍ରସଙ୍ଗ ବିଷୟରେ ପଢ଼ିବା। ନିଶ୍ଚୟ ତମ ଗଣିତ କୁହୁକ ବହିର ପାଠ-2 କୋଣ ଏବଂ କୋଣର ବିଭାଗୀକରଣ କରିବା ସେ ସମ୍ପର୍କରେ ପଢ଼ିବା। ତ ପ୍ରଥମେ ଜାଣିବା କୋଣ କାହାକୁ କୁହାଯାଏ। କୋଣ କାହାକୁ କୁହାଯାଏ? ତମମାନେ ଏଇ ଯେଉଁ ବର୍ତ୍ତମାନ ଦେଖିଲ ଦିଆସିଲ କାଠି ଗୁଡ଼ିକ, କେତୋଟି ଦିଆସିଲ କାଠିକୁ ନେଇ ସୃଷ୍ଟି ହୋଇଥିଲା କୋଣ? ଦୁଇଟି ଦିଆସିଲ କାଠିକୁ ନେଇ, ହେଲା? ସେ ଦୁଇଟି ଦିଆସିଲ କାଠି କ'ଣ ଘଟିଥିଲା? ଗୋଟିଏ ଜାଗାରେ ମିଳନ ଘଟିଥିଲା ସେମାନଙ୍କର। ତେବେ କୋଣ କାହାକୁ କୁହାଯାଏ? ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହେଲେ ସେହି ମିଳନ ସ୍ଥଳରେ କୋଣ ସୃଷ୍ଟି ହୁଏ ବା ସେହି ମିଳନ ସ୍ଥଳକୁ କୋଣ କୁହାଯାଏ। ତେବେ କୋଣ ବିଭିନ୍ନ ପ୍ରକାର ରହିଛି, ଯାହାକି ତମେ ବଡ଼ ଶ୍ରେଣୀରେ ଜାଣିବ। କିନ୍ତୁ କୋଣକୁ ମୁଖ୍ୟତଃ ପରିମାଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସମକୋଣ, ସୂକ୍ଷ୍ମକୋଣ ଏବଂ ସ୍ଥୂଳ କୋଣ। ତେବେ ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ ତାହାକୁ ସମକୋଣ କୁହାଯାଏ। ସୂକ୍ଷ୍ମକୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ସୂକ୍ଷ୍ମକୋଣ କୁହାଯାଏ। ସେହିପରି ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ସ୍ଥୂଳ କୋଣ କୁହାଯାଏ। ଏବେ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଡିଗ୍ରୀ କ'ଣ, ଏହି 0 ଡିଗ୍ରୀ କ'ଣ, ଆଉ 90 ଡିଗ୍ରୀ ଏବଂ 180 ଡିଗ୍ରୀ ଏସବୁ କ'ଣ? ଶିଶୁମାନେ, ଯେପରି ତମମାନେ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ କେଉଁ ଏକକରେ ପ୍ରକାଶ କଲ? ସେଣ୍ଟିମିଟର ଏକକରେ ପ୍ରକାଶ କଲ। ସେହିପରି କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? ଡିଗ୍ରୀ ଏକକରେ। ତମେ ଯେପରି ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ସ୍କେଲର ବ୍ୟବହାର କଲ, ସେହିପରି ଏହି କୋଣର ପରିମାଣ ଜାଣିବା ପାଇଁ ବା କୋଣର ପରିମାଣ ମାପିବା ପାଇଁ ଆମେ ତମ ଜ୍ୟାମିତି ବାକ୍ସରେ ଥିବା ଏହି ଡି ଆକୃତିର ଉପକରଣଟି, ଯାହାର ନାମ ପ୍ରୋଟ୍ରାକ୍ଟର, ଏହି ପ୍ରୋଟ୍ରାକ୍ଟରର ବ୍ୟବହାର କରିଥାଉ କୋଣର ପରିମାଣ ମାପିବା ନିମନ୍ତେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏହି ନିମ୍ନରେ କେତେକ ଆମେ ଚିତ୍ର ଦେଖିବା। ଏହି ଚିତ୍ରରୁ ଆମେ ବର୍ତ୍ତମାନ ଚିହ୍ନିବା ଯେ କେଉଁ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ, କେଉଁ କୋଣ ଗୁଡ଼ିକ ସମକୋଣ ଏବଂ କେଉଁ କୋଣ ଗୁଡ଼ିକ ସ୍ଥୂଳ କୋଣ ଅଟେ। ତମମାନେ ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରଟି କେଉଁ ଆକୃତିର ବା କେଉଁ କୋଣ ସୃଷ୍ଟି କରୁଛି? ଏହା ଏକ ସମକୋଣ ସୃଷ୍ଟି କରୁଛି। ଦେଖ, ଏହା ଏକ କେଉଁ କୋଣ ସୃଷ୍ଟି କରୁଛି? ସମକୋଣ ସୃଷ୍ଟି କରୁଛି। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା କେଉଁ ପ୍ରକାରର କୋଣ ସୃଷ୍ଟି କରୁଛି? ଏହା ଏକ ସୂକ୍ଷ୍ମ କୋଣ ସୃଷ୍ଟି କରୁଛି। ଜାଣିପାରୁଥିବ, ସୂକ୍ଷ୍ମ କୋଣ ଯାହାକି 90 ଡିଗ୍ରୀରୁ କମ୍ ଏବଂ 0 ଡିଗ୍ରୀରୁ ଅଧିକା ହୋଇଥାଏ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଅର୍ଥାତ୍ ଆମେ ଧରିନେବା ଯେ 90 ଡିଗ୍ରୀରୁ କମ୍ ହୋଇଥିବା କୋଣଟି ଏକ ସୂକ୍ଷ୍ମ କୋଣ ଅଟେ। ତମମାନେ ବର୍ତ୍ତମାନ ସୂକ୍ଷ୍ମ କୋଣ କେଉଁ ପ୍ରକାରର ଜାଣିପାରିଲ।
ଏହିପରି ଅନେକ ଗୁଡ଼ିଏ ଯେଉଁଠି ତୁମେ ଆକୃତି ଦେଖିବ ବା ଯେଉଁ ସ୍ଥାନରେ କୋଣ ଦେଖିବ, ତୁମେ ସେଥିରୁ ଅନୁମାନ କରିପାରିବ ଏହା କେଉଁ ପ୍ରକାରର କୋଣ ଅଟେ, କେଉଁ କୋଣ ସୃଷ୍ଟି କରୁଛି। ଆଚ୍ଛା, ବର୍ତ୍ତମାନ ଏହି କୋଣକୁ ଲକ୍ଷ୍ୟ କର। ଏହା କେଉଁ ପ୍ରକାର ଏକ କୋଣ ଅଟେ? ଏହା ଏକ ସ୍ଥୂଳ କୋଣ ଅଟେ। ଏହା କେଉଁ କୋଣ ଅଟେ? ଏହା ଏକ ସ୍ଥୂଳ କୋଣ ଅଟେ। ତେବେ ସ୍ଥୂଳ କୋଣ କାହାକୁ କୁହାଯାଏ ତ ଜାଣିଲ, ଯାହାକି 90 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ସ୍ଥୂଳ କୋଣ କୁହାଯାଏ। ତ ମୁଖ୍ୟତଃ ଆମେ ଧରିନେବା ଯେ 90 ଡିଗ୍ରୀରୁ ଅଧିକ ହୋଇଥିବା କୋଣଟି ଏକ ସ୍ଥୂଳ କୋଣ ଅଟେ, କିନ୍ତୁ 180 ଡିଗ୍ରୀରୁ କମ୍ ହୋଇଥାଏ ତାହା ଏକ ସ୍ଥୂଳ କୋଣ ଅଟେ। ଏହିପରି ତମ ନିତ୍ୟଦିନ ଜୀବନରେ ବିଭିନ୍ନ ପ୍ରକାର ଚିତ୍ରମାନଙ୍କୁ ଦେଖିକି ବା ବିଭିନ୍ନ ପ୍ରକାର ସ୍ଥାନରେ ସୃଷ୍ଟି ହୋଇଥିବା କୋଣମାନଙ୍କୁ ଦେଖି ତମମାନେ ଜାଣିପାରୁଥିବ କୋଣର ବିଭାଗୀକରଣ ଦୃଷ୍ଟିରୁ କେଉଁ କୋଣଟି କେଉଁ ପ୍ରକାରର। ଧନ୍ୟବାଦ। ନମସ୍ତେ।